ସୌମ୍ୟରାଣୀ ମହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳଗିରି ପିଲା। ଆଉ ଏଇ ଦାଣ୍ଡରେ ନାଚିବା ପାଇଁ, ନୃତ୍ୟ କରିବା ପାଇଁ, ଜଗା ପାଇଁ ମୋର ବହୁତ ବଡ଼ ସୌଭାଗ୍ୟ। ଆଉ ଲୋକମାନଙ୍କର ପ୍ରେମ ଆଉ ଭଲ ପାଇବା ଦେଖି ତ ଆହୁରି ଗର୍ବ ଲାଗୁଛି। ଆମ ନୀଳଗିରିର ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ନୀଳଗିରିର ଜଗାର ସମସ୍ତଙ୍କର ପ୍ରିୟ ଜଗା। ଜଗା ଆମ ପାଇଁ ଠାକୁର। ସିଏ ଆମକୁ ହାତ ଧରି ଡାକୁଛନ୍ତି। ତାଙ୍କ ପରି ଠାକୁର କେହି ନୁହନ୍ତି। ତାଙ୍କ ପାଇଁ ଆଜି ନୃତ୍ୟ କରୁଛୁ। ମୋତେ ଏତେ ଭଲ ଲାଗୁଛି ଯେ କି ମୁଁ ମାନେ କହି ବି ପାରିବିନି। Thank you.
କେମିତି ଲାଗୁଛି, ନାଚୁଛନ୍ତି, କେମିତି ଲାଗୁଛି?
ଦାଣ୍ଡରେ ନାଚିବା ତ ସୌଭାଗ୍ୟ। ତ ତାଙ୍କ ଦାଣ୍ଡରେ ନାଚି ଏତେ ମୋତେ ଭଲ ଲାଗୁଛି ଯେ ମୁଁ କହି ବି ପାରିବିନି।
ଏମିତି ବହୁତ ଷ୍ଟେଜ ପ୍ରୋଗ୍ରାମ କରୁଥିବେ, କିନ୍ତୁ ତା ଦାଣ୍ଡରେ ନାଚିବା ସୌଭାଗ୍ୟ ନଥିଲେ ମିଳେ ନାହିଁ।
ବହୁତ ବଡ଼ ସୌଭାଗ୍ୟ ଯେ ଜଗା ମୋତେ ଡାକିଛନ୍ତି ନୃତ୍ୟ କରିବା ପାଇଁ ତାଙ୍କ ଜାଗାରେ। ତ ମୋତେ ଏଇ ସୌଭାଗ୍ୟ ପାଇଁ ମୁଁ ଜଗାକୁ ବହୁତ ଧନ୍ୟବାଦ ଦଉଛି।
କିଏ କିଏ ସବୁ ଟିମ୍ରେ କିଏ କିଏ ଅଛନ୍ତି?
ଆଜ୍ଞା?
ଟିମ୍ରେ କିଏ କିଏ
ମୋ ସାର୍ ଦିବେଶ ସାର୍ ଅଛନ୍ତି, ଅନିଲ ସାର୍ ଅଛନ୍ତି। ସେମାନେ ମୋତେ ସୌଭାଗ୍ୟ ଦେବାରୁ ମୁଁ ଏଠି ଆସି ନାଚିଲି। ଆଉ ମୋ ସାର୍ ମୋ ପାଇଁ ବହୁତ କଷ୍ଟ କରୁଛନ୍ତି। ମୋ ମମି ବି ମୋ ପାଇଁ ବହୁତ କଷ୍ଟ କରୁଛନ୍ତି। ମୋ ମମି ହେଲା ମୋର ସପୋର୍ଟେଡ୍ ଆଣ୍ଡ ମୋ ଫ୍ୟାମିଲି ବି ବହୁତ ସପୋର୍ଟେଡ୍ ଆଣ୍ଡ ସେଇ ପାଇଁ ମୁଁ ଏଠି ଆସି ନୃତ୍ୟ କରୁଛି।
ଆଉ ପ୍ରତିବର୍ଷ ମୁଁ ଏଇ ନୃତ୍ୟ ସେବା ମହାପ୍ରଭୁଙ୍କ ପାଖରେ ସେବା ନିୟୋଜିତ କରିଥାଏ। ଆଉ ଏଇଟା ମୋର ଅହୋ ଭାଗ୍ୟ, ମୋ ସୌଭାଗ୍ୟ ବୋଲି ମନେକରେ, ଯାହା ହଉ ଆଜି ନୀଳଗିରି ସହରରେ ତୃତୀୟ ଶ୍ରୀକ୍ଷେତ୍ରରେ ଜନ୍ମ ଲାଭ କରିଛି। ଆଉ ସେ ମହାପ୍ରଭୁଙ୍କ ସେବା ଅତି ଅନନ୍ୟ ସେବା ରୂପରେ ମୋର ଦିନ ତମାମ ଏବଂ ପ୍ରତିବର୍ଷ ଭରି ଚାଲି ରହୁଛି ଆଉ ଚାଲି ରହିବ ବି। ଆଉ ମରିବା ପର୍ଯ୍ୟନ୍ତ ମୁଁ ଏଇ ସେବା ଚାଲୁଥିବ ମୋର ବଡ଼ ଥିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଆଜକୁ ଆମ ଶ୍ୟାମାଶ୍ୟାମ ସତ୍ସଙ୍ଗ ତରଫରୁ 25 ବର୍ଷ ହେଲା ଆମେ ରଥଯାତ୍ରାରେ, ନୀଳଗିରି ରଥଯାତ୍ରାରେ ଆମେ ନାମ ସଂକୀର୍ତ୍ତନ କରି ଆସିଛୁ। ଆମର ଗୁରୁଦେବ ହେଲେ ଆଦି ମାନେ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜ, ଯିଏକି କାଶୀ ବିଦ୍ୱତ ପରିଷଦ ଦ୍ୱାରା ପଞ୍ଚମ ମୂଳ ଜଗତଗୁରୁ ଉପାଧି ପାଇଛନ୍ତି। ତାଙ୍କର ସାନ୍ନିଧ୍ୟରେ ଆମର ବାଲେଶ୍ୱର ଶ୍ୟାମାଶ୍ୟାମ ସତ୍ସଙ୍ଗ ତରଫରୁ ସତ୍ସଙ୍ଗର ଆୟୋଜନ କରାଯାଇଛି। ତା ଭିତରୁ ଆମର ନୀଳଗିରିର ଏକ ସତ୍ସଙ୍ଗ କେନ୍ଦ୍ର ଅଛି ଘାଟଘର ସାହିର। ତେଣୁ ସେହି ସତ୍ସଙ୍ଗ ତରଫରୁ ଆଜି ନୀଳଗିରି ରଥଯାତ୍ରାର ନାମ ସଂକୀର୍ତ୍ତନ ବହୁତ ବହୁତ ଖୁସିର ସହିତ ଏଠି ଆୟୋଜନ କରାଯାଇଛି। ଆଉ ସମସ୍ତେ ଏଠି ମାନେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମସ୍ତେ ଆନନ୍ଦିତ ଓ ଉତ୍ସାହର ସହିତ ମଜି ଯାଇଛନ୍ତି। ତେଣୁ ସମସ୍ତେ ଯେ ଏଇଭଳିଆ ପ୍ରତିବର୍ଷ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁ ଆଉ ଏମିତି ସମସ୍ତେ ରଥଯାତ୍ରାର ଲାଭ ଉଠାନ୍ତୁ।